ଘରର ବଡ଼ ପୁଅ ଥିଲେ, ପରିବାରର ବୋଝ ମୁଣ୍ଡ ଉପରେ ଥିଲା। ଆଉ ନିଜ ସ୍ୱପ୍ନ ପୂରଣ କରି ନିଜ ବାପା ମାଙ୍କ ଦୁଃଖ ଦୂର କରିବାର ଆଶା ରଖିଥିଲେ। ଦିନ ରାତି ପରିଶ୍ରମ କରି ପରୀକ୍ଷା ଦେଉଥିଲେ। ରାତିରେ ଭଲ ନିଦ ହେଉନଥିଲା। ଅନେକ ଲୋକ ଅନେକ କିଛି କହୁଥିଲେ, କିନ୍ତୁ ତଥାପି ସଂଘର୍ଷ ଜାରି ରଖିଥିଲେ। ଆଉ ଆଶା ରଖିଥିଲେ ଦିନେ ନା ଦିନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ଆଉ ନିଜର ସ୍ୱପ୍ନକୁ ହାତ ପାହାନ୍ତାରେ ପାଇବେ, ଆଉ ପରିବାରର ବୋଝ ନୁହଁ ଆଶା ବାଡ଼ି ସାଜିବେ। ହେଲେ ବାରମ୍ବାର ପରୀକ୍ଷା ଦେଇ ଶେଷରେ ମାନସିକ ଭାବେ ଭାଙ୍ଗି ପଡ଼ିଲେ। ଅନେକ ଚେଷ୍ଟା କରିଥିଲେ, କିନ୍ତୁ ଆଉ ପାରିଲେ ନାହିଁ। ଆଉ ଶେଷରେ ବେକରେ ଗାମୁଛା ବାନ୍ଧି ଝୁଲି ପଡ଼ିଲେ ବାଲେଶ୍ୱର ଜିଲ୍ଲା ସୋର ଥାନା ବଳିବାଡ଼ ଅଞ୍ଚଳର ବାବାଜୀ ମଲ୍ଲିକଙ୍କ ପୁଅ ସରୋଜ ମଲ୍ଲିକ। ସାଙ୍ଗସାଥୀମାନେ ସମସ୍ତେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଥିଲେ, ଭଲ ଚାକିରି କରୁଥିଲେ ଆଉ ଉଚ୍ଚ ବେତନ ମଧ୍ୟ। ଆଉ ସେହି ଜାଗାରେ ବାରମ୍ବାର ପରୀକ୍ଷା ଦେଇ ନିରାଶ ହେଉଥିଲେ ସରୋଜ। ବୟସ ମଧ୍ୟ ବଢୁଥିଲା ଆଉ ପରିବାରର ବୋଝ ମଧ୍ୟ। ଶେଷରେ ନିଜର ଦୁଃଖକୁ କାହା ଆଗରେ କହିପାରିଲେ ନାହିଁ ଆଉ ଆପଣାଇଲେ ଅଫେରା ବାଟ, ଆଉ ବେକରେ ଗାମୁଛା ବାନ୍ଧି ଦେଇଦେଲେ ଜୀବନ। ଛୋଟବେଳୁ ମେଧାବୀ ଛାତ୍ର ଥିଲେ। ବିଜ୍ଞାନରେ ସ୍ନାତକ ପରେ ଚାକିରି ପାଇଁ ଆର୍ମି, ନେଭି, ଏୟାରଫୋର୍ସ ଭଳି ବିଭିନ୍ନ ବିଭାଗରେ ଇଣ୍ଟରଭ୍ୟୁ ଦେଉଥିଲେ। ମାତ୍ର ଚାକିରି କେଉଁଠି ନ ପାଇ ନିରାଶ ହେବା ପରେ ହତୋତ୍ସାହିତ ହୋଇ ଆତ୍ମହତ୍ୟା କରିଥିବା ଏବେ ପରିବାର ଲୋକେ କହିଛନ୍ତି।
ମୋ ଭାଇ ଯେଉଁ ମାନେ ଚାକିରି କରିବା ପାଇଁ ବହୁତ ଜାଗା ଟ୍ରାଏ କଲା ପରେ ଚାକିରି ଫାକିରି କିଛି ପାଇଲେନି। ସେଥିପାଇଁ ମାନେ ଡିପ୍ରେସନ୍ ମାନେ ମାଇଣ୍ଡଟା ଆସିକି କ'ଣ ସୁସାଇଡ଼୍ କରୁଛନ୍ତି ଆଉ।
କୋଉ କୋଉଠି ପାଇଁ ଆପ୍ଲାଏ କରିଥିଲେ?
ସିଏ ତ ଆର୍ମି, ନେଭି ଏଇସବୁ ଚାକିରି ପାଇଁ ଆପ୍ଲାଏ କରିକି ତାପରେ କିଛି ଯେମିତି ନହେଲା, ସେ ତାଙ୍କ ଲାଷ୍ଟ ସୁସାଇଡ଼୍ କରିଛନ୍ତି ଆଉ।
ତେବେ ଘରର ବଡ଼ ପୁଅକୁ ହରାଇ ଏବେ ଭାଙ୍ଗି ପଡ଼ିଛନ୍ତି ବାପା। ଆଶା ରଖିଥିଲେ ଦିନେ ପୁଅ ତାଙ୍କ ସ୍ୱପ୍ନ ପୂରଣ କରିବ ଆଉ ବୃଦ୍ଧା ଅବସ୍ଥାରେ ସାହାରା ପାଲଟିବ, କିନ୍ତୁ ସେହିପରି କିଛି ବି ହେଲା ନାହିଁ। ବରଂ ଏହି ବୟସରେ ନିଜ ଆଖି ଆଗରେ ନିଜ ପୁଅର ମୃତଦେହକୁ ଦେଖି ଏବେ ଭାଙ୍ଗି ପଡ଼ିଛନ୍ତି।
ପୁଅର କିଛି ହେଇନଥିଲା। ସେ BSc pass କରିଛି ଆମ ସୋର କଲେଜରୁ, SN ହାଇସ୍କୁଲରୁ ସେ ମେଟ୍ରିକ୍ ପାସ୍ କରିଛି ଫାର୍ଷ୍ଟ କ୍ଲାସ୍ର। ଆଉ ସେ ସର୍ଭିସ୍ ପାଇଁ ବିଭିନ୍ନ ଜାଗାରେ ଇଣ୍ଟରଭ୍ୟୁ ଦେଉଥିଲା, ଆଉ କେଣେ ଆଜି ପର୍ଯ୍ୟନ୍ତ ସର୍ଭିସ୍ ହେଇପାରିଲାନି। ସେଠୁ ତା ମନ ଗୋଟେ ଫ୍ରଷ୍ଟ୍ରେସନ୍ ଆସିକି ସେ ଏଇଭଳିଆ ଗୋଟେ ସୁଇସାଇଡ଼୍ କାମ କରିଦେଇଛି। ଆଉ ଆମେ ରାତିରେ ପରିସ୍ରା କରତେ ଉଠିଲା ବେଳକୁ ଦେଖିଲେ କବାଟ ଖୋଲା ଅଛି। ମୁଁ ଆଗେ ଉଠିଲି, କବାଟ ଖୋଲା ଅଛି। ତ ମୋ ମିସେସ୍ ପଛରେ ଆସିଲେ, କହିଲେ କବାଟ ଖୋଲିଲା କିଏ? ଦୀପୁ ତାନେ ଉଠିଛି। ସେଇଠୁ ସେ ଖୋଜାଖୋଜିଟା କଲେ। ଖୋଜାଖୋଜି କଲା ପରେ ନ କୁଆଡ଼େ ଡାକ ଦେଲେ ନ ଶୁଣିଲେ। ସେଇଠୁ ତା ମୋବାଇଲ ରିଙ୍ଗ କଲା। ରିଙ୍ଗ କଲେ ଦେଖିଲା ବେଳକୁ ସେଇ ଘରେ ଯାଇକି ଗୋଟେ ଗଡ଼ାଣରେ ଦଉଡ଼ି ଦେଇକି ଗାମିଛାଟା ଦେଇକି ସେ ହେଉଛି ଡେଡ଼୍ ହେଇଛି, ସେତେବେଳେ ମରିଗଲାଣି ଆଉ।
ତେବେ ରାଜ୍ୟରେ ଉତ୍କଟ ହେଲାଣି ବେକାରୀ ସମସ୍ୟା। ଚାକିରି ନ ପାଇ ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରୁଛନ୍ତି ଯୁବକ। କେବଳ ଏହି ଗୋଟିଏ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଏହିପରି ଅନେକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ପରୀକ୍ଷାରେ ନିରାଶ ହୋଇ ଯୁବପିଢ଼ିମାନେ ଭୁଲ ରାସ୍ତାକୁ ବାଛି ନେଉଛନ୍ତି। ତେବେ ସରୋଜଙ୍କ ଆତ୍ମହତ୍ୟା ସୋର ପୋଲିସ ଖବର ପାଇ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।